ଦେଖନ୍ତୁ ବନ୍ଧୁଗଣ, ଆଜି ଆମେ ଡିସ୍କସନ୍ କରିବା ମଡ଼ର୍ଣ୍ଣ ହିଷ୍ଟ୍ରି ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏବଂ ଆନ୍ସର୍, ଯାହାକି ଆପଣମାନଙ୍କର OSSSC ଭଳି ଏକ୍ଜାମ୍ରେ ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିବ। ପ୍ରଥମ କ୍ୱେଶ୍ଚନ୍ଟି ଦେଖନ୍ତୁ। ପ୍ରଥମ କ୍ୱେଶ୍ଚନ୍ଟି ଦେଲା ଆପଣଙ୍କର, World War I broke out in the year. ଆପଣଙ୍କର ପ୍ରଥମ ବିଶ୍ୱଯୁଦ୍ଧ କେବେ ଆରମ୍ଭ ହୋଇଥିଲା ବୋଲି ପଚାରିଛି। କେବେ ଆପଣଙ୍କର ଆରମ୍ଭ ହୋଇଥିଲା? ଆପଣଙ୍କର ପ୍ରଥମ ବିଶ୍ୱଯୁଦ୍ଧ 1914 ମସିହାରେ ଆରମ୍ଭ ହୋଇ ଆପଣଙ୍କର 1918 ମସିହାରେ ଶେଷ ହୋଇଥିଲା ଏବଂ ସେକେଣ୍ଡ ବିଶ୍ୱଯୁଦ୍ଧ ଆପଣଙ୍କର 1939 ମସିହାରେ ଆରମ୍ଭ ହୋଇ 1945 ମସିହାରେ ସରିଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ଟି ଦେଲା ଆପଣଙ୍କର, Who was the founder of the Brahmo Samaj, founded in 1828 ମସିହା? ଆପଣଙ୍କର ବ୍ରହ୍ମ ସମାଜର କିଏ ବୋଲି ପଚାରୁଛି। ଆପଣଙ୍କର ବ୍ରହ୍ମ ସମାଜ କିଏ ପ୍ରତିଷ୍ଠା କରିଥିଲେ? ଆପଣଙ୍କର ବ୍ରହ୍ମ ସମାଜ ପ୍ରତିଷ୍ଠା କରିଥିଲେ ରାଜା ରାମମୋହନ ରାୟ, ରାଜା ରାମମୋହନ ରୟ। ଅପସନ୍ ନମ୍ବର ସି ଯିବ ଆପଣଙ୍କର ସଠିକ୍ ଆନ୍ସର୍। ଏବଂ ବ୍ରାହ୍ମ ସମାଜ ଆପଣଙ୍କର ପ୍ରତିଷ୍ଠା କରିଥିଲେ ରାଜା ରାମମୋହନ ରାୟ ଏବଂ ଆପଣଙ୍କର ଆର୍ଯ୍ୟ ସମାଜ ହେଉଛି ଆପଣଙ୍କର ସ୍ୱାମୀ ଦୟାନନ୍ଦ ସରସ୍ୱତୀ ଏବଂ ଆପଣଙ୍କର ପ୍ରାର୍ଥନା ସମାଜ ଆପଣଙ୍କର ପ୍ରତିଷ୍ଠା କରିଥିଲେ ଆତ୍ମାରାମ ପାଣ୍ଡୁରାମ, ମନେ ରଖିବେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ଟି ଦେଲା ଆପଣଙ୍କର, When was Indian Navy Act pass? ଆପଣଙ୍କର କେବେ ଇଣ୍ଡିଆନ୍ ନେଭି ଆକ୍ଟ ପାସ୍ ହେଇଥିଲା? ଆପଣଙ୍କର 1927 ମସିହା ଆପଣଙ୍କର ଇଣ୍ଡିଆନ୍ ନେଭି ଆକ୍ଟ ପାସ୍ ହେଇଥିଲା 1927 ମସିହା। ଅପସନ୍ ନମ୍ବର ଏ ଯିବ ଆପଣଙ୍କର ସଠିକ୍ ଆନ୍ସର୍। ତାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। East India Company was establish in dash. ଆପଣଙ୍କର ୱାଜ୍ ଲେଖା ହେଇଛି, ଏଇଟା ସ୍ପେଲିଂ ଟିକେ ମିଷ୍ଟେକ୍ ହେଇଛି। ଆପଣଙ୍କର ଇଷ୍ଟ ଇଣ୍ଡିଆ କମ୍ପାନୀ କେବେ ଇଷ୍ଟାବ୍ଲିଶ ହେଇଥିଲା ବୋଲି ପଚାରୁଛି। ସମସ୍ତେ ଜାଣିଥିବେ, 1600 ମସିହାରେ ଆପଣଙ୍କର ଇଷ୍ଟ ଇଣ୍ଡିଆ କମ୍ପାନୀ ଇଷ୍ଟାବ୍ଲିଶ ହେଇଥିଲା। ଏଗୁଡ଼ାକ ଆପଣଙ୍କର ମଡ଼ର୍ଣ୍ଣ ହିଷ୍ଟ୍ରିର ସବୁ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଗୁଡ଼ାକ ଏବଂ OSSSC exam ପାଇଁ ଆପଣମାନଙ୍କୁ ନିହାତି ଭାବରେ ହେଲ୍ପଫୁଲ୍ ରହିବ। ଅପସନ୍ ନମ୍ବର ସି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ତା ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। ତା ପରବର୍ତ୍ତୀ କ୍ୱେଶ୍ଚନ୍ଟି ଦେଲା ଆପଣଙ୍କର, Sri Aurobindo was born in the year. ଆପଣଙ୍କର ଶ୍ରୀ ଅରବିନ୍ଦ କେତେ ମସିହାରେ ଜନ୍ମଗ୍ରହଣ କରିଥିଲେ? ଶ୍ରୀ ଅରବିନ୍ଦ ଆପଣଙ୍କର କେତେ ମସିହାରେ ଜନ୍ମଗ୍ରହଣ କରିଥିଲେ? କେତେ ମସିହାରେ ଆପଣଙ୍କର? 1872 ମସିହାରେ ଶ୍ରୀ ଅରବିନ୍ଦ ଆପଣଙ୍କର ଜନ୍ମଗ୍ରହଣ କରିଥିଲେ। ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ବି ଏବଂ ସି, କାରଣ ଅପସନ୍ ଦୁଇଟା ସାରା ଏକା ହିଁ ଅଛି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ କ'ଣ ଦେଇଛି ଆପଣ ଦେଖନ୍ତୁ। ଆପଣଙ୍କର ନେକ୍ସଟ କ୍ୱେଶ୍ଚନ୍ ଦେଲା, Who was the first Governor General of Bengal? ଆପଣଙ୍କର ପ୍ରଥମ ଗଭର୍ଣ୍ଣର ବେଙ୍ଗଲର କିଏ ବୋଲି ପଚାରୁଛି। କିଏ ଆପଣଙ୍କର? ଭାରତର ପଚାରିଥିଲେ ଆପଣଙ୍କର କ'ଣ ହେଇଥାନ୍ତା? ଭାରତର ପଚାରିଥିଲେ ଆପଣଙ୍କର କ'ଣ ହେଇଥାନ୍ତା? ଭାରତର ପଚାରିଥିଲେ ଆପଣଙ୍କର ହେଇଥାନ୍ତା ଲର୍ଡ଼ ୱିଲିୟମ ବେଣ୍ଟିଂ। କିନ୍ତୁ ଆପଣଙ୍କର ବେଙ୍ଗଲରୁ ଯେହେତୁ ପଚାରିଛି, କ'ଣ ହେବ ଆପଣଙ୍କର? ୱାରେନ୍ ହାଷ୍ଟିଂ। ୱାରେନ୍ ହାଷ୍ଟିଂ ହେଉଛି ଆପଣଙ୍କର ସଠିକ୍ ଆନ୍ସର୍। ଅପସନ୍ ନମ୍ବର ଡି ଯିବ ଆପଣଙ୍କର ସଠିକ୍ ଆନ୍ସର୍। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ଟି ଦେଲା, India Gate was design by. ଆପଣଙ୍କର ଇଣ୍ଡିଆ ଗେଟ୍ଟି କିଏ ଡିଜାଇନ୍ କରିଛନ୍ତି ବୋଲି ପଚାରୁଛି। କିଏ ଆପଣଙ୍କର ଡିଜାଇନ୍ କରିଛନ୍ତି? ଆପଣଙ୍କର ଇଣ୍ଡିଆ ଗେଟ୍ଟି ଡିଜାଇନ୍ କରିଛନ୍ତି ସାର୍ ଇଡୱିନ୍ ଲୁଟେନ୍ସ। ଅପସନ୍ ନମ୍ବର ସି ଯିବ ଆପଣଙ୍କର ସଠିକ୍ ଆନ୍ସର୍। ସାର୍ ଇଡୱିନ୍ ଲୁଟେନ୍ସ, ଅପସନ୍ ନମ୍ବର ସି ଯିବ ଆପଣଙ୍କର ସଠିକ୍ ଆନ୍ସର୍। ତା ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। ତା ପରବର୍ତ୍ତୀ କ୍ୱେଶ୍ଚନ୍ଟି ଦେଲା, Who discover the sea route to India? ଆପଣଙ୍କର ଜଳପଥ ଆବିଷ୍କାର କିଏ କରିଛନ୍ତି ବୋଲି ପଚାରୁଛି। ଜଳପଥ ଆପଣଙ୍କର କିଏ ଆବିଷ୍କାର କରିଛନ୍ତି? ଭାସ୍କୋଡାଗାମା। ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ଅପସନ୍ ନମ୍ବର ବି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ଜଳପଥ ଆପଣଙ୍କର ଭାସ୍କୋଡାଗାମା କରିଛନ୍ତି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଲା ଆପଣଙ୍କର, Subhash Chandra Bose was born in the year. ଆପଣଙ୍କର ସୁଭାଷ ଚନ୍ଦ୍ର ବୋଷ କେବେ ଜନ୍ମଗ୍ରହଣ କରିଛନ୍ତି ବୋଲି ପଚାରୁଛନ୍ତି। ସୁଭାଷ ଚନ୍ଦ୍ର ବୋଷ କେବେ ଆପଣଙ୍କର ଜନ୍ମଗ୍ରହଣ କରିଛନ୍ତି ବୋଲି ପଚାରୁଛି। କେବେ କରିଛନ୍ତି ଆପଣଙ୍କର? 1897 ମସିହା। ଅପସନ୍ ନମ୍ବର ବି ଯିବ ଆପଣଙ୍କର ସଠିକ୍ ଆନ୍ସର୍। 1897 ମସିହାରେ ଆପଣଙ୍କର ସୁଭାଷ ଚନ୍ଦ୍ର ବୋଷ ଜନ୍ମଗ୍ରହଣ କରିଛନ୍ତି। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଲା ଆପଣଙ୍କର, Mahatma Gandhi was born in which year? ଏଇଟା ୱାଜ୍, ଏଠି ଆପଣଙ୍କର ୱାଜ୍ ହେବ। Mahatma Gandhi was born in which year? ସମସ୍ତେ ଜାଣିଛନ୍ତି, 1869 ମସିହାରେ ଆପଣଙ୍କର ମହାତ୍ମା ଗାନ୍ଧୀ ଜନ୍ମଗ୍ରହଣ କରିଥିଲେ, ଅକ୍ଟୋବର ମାସ 2 ତାରିଖ। ଅକ୍ଟୋବର ମାସ 2 ତାରିଖ 1869 ମସିହାରେ ମହାତ୍ମା ଗାନ୍ଧୀ ଜନ୍ମଗ୍ରହଣ କରିଥିଲେ। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଲା ଆପଣଙ୍କର, National anthem was adopted by Constituent Assembly. ଆପଣଙ୍କର ନ୍ୟାସନାଲ୍ ଆନ୍ଥେମ୍ କେବେ ଆଡପ୍ଟେଡ଼ ହେଇଥିଲା ବୋଲି ପଚାରୁଛି। କେବେ ହେଇଥିଲା ଆପଣଙ୍କର କୁହନ୍ତୁ। ଆପଣଙ୍କର ସଠିକ୍ ଆନ୍ସର୍ଟି ହେଇଯିବ 24 ଜାନୁଆରୀ 1950। ଅପସନ୍ ନମ୍ବର ସି ଯିବ ଆପଣଙ୍କର ସଠିକ୍ ଆନ୍ସର୍, 24 ଜାନୁଆରୀ 1950। 24 ଜାନୁଆରୀ 1950ରେ ଆପଣଙ୍କର ନ୍ୟାସନାଲ୍ ଆନ୍ଥେମ୍ କନଷ୍ଟିଚ୍ୟୁଏଣ୍ଟ ଆସେମ୍ବଲି ହେଇଥିଲା। ତାପରେ ନେକ୍ସଟ କ୍ୱେଶ୍ଚନ୍ ଦେଖନ୍ତୁ। ନେକ୍ସଟ କ୍ୱେଶ୍ଚନ୍ ଦେଖିବା ଆପଣଙ୍କର। ଦେଖନ୍ତୁ, ସେଇ କ୍ୱେଶ୍ଚନ୍ଟି ଆଉ ଯେଉଁଟା ଡିସ୍କସନ୍ ହେଇଥିଲା, ସେଇ କ୍ୱେଶ୍ଚନ୍ଟା ଆଉ ଥରେ ଆସିଛି। ଦେଖନ୍ତୁ, ଆପଣଙ୍କର World War II started in the year। ଆପଣଙ୍କର ସେକେଣ୍ଡ ବିଶ୍ୱଯୁଦ୍ଧ କେବେ ଆରମ୍ଭ ହୋଇଥିଲା ବୋଲି ପଚାରୁଛି। ଆପଣଙ୍କର ୱାର୍ଲଡ ୱାର୍ ଟୁ, ସେକେଣ୍ଡ ବିଶ୍ୱଯୁଦ୍ଧ କେବେ ଆରମ୍ଭ ହୋଇଥିଲା? ଆପଣଙ୍କର 1939 ମସିହାରେ ଆରମ୍ଭ ହୋଇଥିଲା ଏବଂ 1945 ମସିହାରେ ଆପଣଙ୍କର ଶେଷ ହୋଇଥିଲା। ମନେ ରଖିବେ, ସେକେଣ୍ଡ ବିଶ୍ୱଯୁଦ୍ଧ ଆପଣଙ୍କର 1939 ମସିହାରେ ଆରମ୍ଭ ହୋଇଥିଲା ଏବଂ 1945 ମସିହାରେ ଶେଷ ହୋଇଥିଲା। ସଠିକ୍ ଆନ୍ସର୍ଟି ହେଇଯିବ ଆପଣଙ୍କର 1939 ମସିହା। ଅପସନ୍ ନମ୍ବର ସି ହେଇଯିବ ଆପଣଙ୍କର ସଠିକ୍ ଆନ୍ସର୍। ତାପରେ ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। ପରବର୍ତ୍ତୀ କ୍ୱେଶ୍ଚନ୍ ଥିଲା ଆପଣଙ୍କର, Which the first Hindi newspaper of India? ଆପଣଙ୍କର ପ୍ରଥମ ହିନ୍ଦୀ ନ୍ୟୁଜ୍ ପେପର୍ ଇଣ୍ଡିଆରେ କେଉଁଟା ବୋଲି ପଚାରିଛି। କେଉଁଟା ହେବ ଆପଣଙ୍କର ପ୍ରଥମ ହିନ୍ଦୀ ନ୍ୟୁଜ୍ ପେପର୍? ଆପଣଙ୍କର ସଠିକ୍ ଆନ୍ସର୍ ହେଇଯିବ କ'ଣ ହେବ? ଉଡ଼ନ୍ତ ମାର୍ତ୍ତଣ୍ଡ। ଅପସନ୍ ନମ୍ବର ସି ଯିବ ଆପଣଙ୍କର ସଠିକ୍ ଆନ୍ସର୍। ଅପସନ୍ ନମ୍ବର ସି ଯିବ ଆପଣଙ୍କର ସଠିକ୍ ଆନ୍ସର୍। ତା ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। ତା ପରବର୍ତ୍ତୀ କ୍ୱେଶ୍ଚନ୍ଟି ଥିଲା ଆପଣଙ୍କର, Who started the Ganesh festival? ଆପଣଙ୍କର ଗଣେଶ ଫେଷ୍ଟିଭାଲ କିଏ ଆରମ୍ଭ କରିଥିଲେ ବୋଲି ପଚାରୁଛି। କିଏ ଆପଣଙ୍କର ଆରମ୍ଭ କରିଥିଲେ ଗଣେଶ ଫେଷ୍ଟିଭାଲ? ଆପଣଙ୍କର ମହାତ୍ମା ଗାନ୍ଧୀ ଆରମ୍ଭ କରିଥିଲେ, ନା ଲୋକମାନ୍ୟ ତିଲକ ଆରମ୍ଭ କରିଥିଲେ, ନା ଆପଣଙ୍କର ପଣ୍ଡିତ ନେହେରୁ କରିଥିଲେ, ନା ଆପଣଙ୍କର ଇନ୍ଦିରା ଗାନ୍ଧୀ କରିଥିଲେ, ନା ଆପଣଙ୍କର କିଏ କରିଥିଲେ ବୋଲି ପଚାରିଛି। କ'ଣ ହେବ ସଠିକ୍ ଆନ୍ସର୍? ସଠିକ୍ ଆନ୍ସର୍ଟି ହେବ ଆପଣଙ୍କର ଲୋକମାନ୍ୟ ତିଲକ। ଆପଣଙ୍କର ଗଣେଶ ଫେଷ୍ଟିଭାଲ ଆରମ୍ଭ କରିଥିଲେ ଲୋକମାନ୍ୟ ତିଲକ। ତା ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। ତା ପରବର୍ତ୍ତୀ କ୍ୱେଶ୍ଚନ୍ଟି ହେଲା, When did Jallianwala Bagh tragedy by took place? ଆପଣଙ୍କର ଜାଲିଆନାୱାଲା ବାଗ କେବେ ହେଇଥିଲା ବୋଲି ପଚାରିଛି। ଜାଲିଆନାୱାଲା ବାଗ, ଜାଲିଆନାୱାଲା ବାଗ ମନେ ରଖିବେ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ପରୀକ୍ଷାରେ ବାରମ୍ବାର ଆସୁଛି। ଦେଖନ୍ତୁ, ଜାଲିଆନାୱାଲା ବାଗ ଆପଣଙ୍କର ହେଇଥିଲା 13 ଏପ୍ରିଲ, 13 ଏପ୍ରିଲ 1919। 13 ଏପ୍ରିଲ 1919 ମସିହାରେ ଆରମ୍ଭ ହୋଇଥିଲା, ମାନେ ଜାଲିଆନାୱାଲା ବାଗ ହତ୍ୟାକାଣ୍ଡ ହେଇଥିଲା ଆପଣଙ୍କର। ଅପସନ୍ ନମ୍ବର ସି ଯିବ ଆପଣଙ୍କର ସଠିକ୍ ଆନ୍ସର୍। ତାର ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ, Who is the first newspaper of India? ଦେଖନ୍ତୁ, ଏଇଟା ହିନ୍ଦୀ ହେଲା ଆପଣଙ୍କର, ଆପଣମାନେ ଜାଣିସାରିଲେ। ଏବଂ ଏଇଟା ଦେଇଛି ଦେଖ, ଫାଷ୍ଟ ନ୍ୟୁଜ୍ ପେପର୍ ଅଫ୍ India, ପ୍ରଥମ ନ୍ୟୁଜ୍ ପେପର୍ କ'ଣ ହେଇଥିଲା ଆପଣଙ୍କର? ବେଙ୍ଗଲ ଗ୍ୟାଜେଟ୍। ଅପସନ୍ ନମ୍ବର ସି ଯିବ ଆପଣଙ୍କର ସଠିକ୍ ଆନ୍ସର୍। ବେଙ୍ଗଲ ଗ୍ୟାଜେଟ୍ ହେଉଛି ଆପଣଙ୍କର first newspaper of India. ଇଣ୍ଡିଆର ପ୍ରଥମ ନ୍ୟୁଜ୍ ପେପର୍ ହେଉଛି ଆପଣଙ୍କର ବେଙ୍ଗଲ ଗ୍ୟାଜେଟ୍। ତା ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖନ୍ତୁ। ତା ପରବର୍ତ୍ତୀ କ୍ୱେଶ୍ଚନ୍ ହେଲା ଆପଣଙ୍କର, Who build the Sabarmati Ashram? ଆପଣଙ୍କର ସାବରମତୀ ଆଶ୍ରମ କିଏ ବିଲ୍ଡ କରିଥିଲେ ବୋଲି କହିଛି। ଆପଣମାନେ ସମସ୍ତେ ଜାଣିଛନ୍ତି, ମହାତ୍ମା ଗାନ୍ଧୀ। ସାବରମତୀ ଆଶ୍ରମକୁ ବିଲ୍ଡ କରିଥିଲେ ମହାତ୍ମା ଗାନ୍ଧୀ। ତା ପରବର୍ତ୍ତୀ କ୍ୱେଶ୍ଚନ୍ ଦେଖିବା। ଆଉ ମାତ୍ର ତିନିଟି କ୍ୱେଶ୍ଚନ୍ ହେଲେ ସବୁ କ୍ୱେଶ୍ଚନ୍ ଆମେ ଆଜି ଡିସ୍କସନ୍ କରିଦେବା। ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ଏଗୁଡ଼ାକ। ଦେଖନ୍ତୁ, 18 ନମ୍ବର କ୍ୱେଶ୍ଚନ୍। 18 ନମ୍ବର କ୍ୱେଶ୍ଚନ୍ ଦେଲା ଆପଣଙ୍କର, Gandhiji started the non cooperation movement. ଆପଣଙ୍କର ଗାନ୍ଧିଜୀ କେବେ ଅସହଯୋଗ ଆନ୍ଦୋଳନ ଆରମ୍ଭ କରିଥିଲେ? ମାନେ ଅସହଯୋଗ ଆନ୍ଦୋଳନ କେବେ ଆରମ୍ଭ କରିଥିଲେ ଗାନ୍ଧିଜୀ ବୋଲି ସେ କ୍ୱେଶ୍ଚନ୍ ଆମକୁ ପଚାରିଛି। କେବେ ଆପଣଙ୍କର ଆରମ୍ଭ କରିଥିଲେ? ଆପଣଙ୍କର 1920 ମସିହାରେ ନନ୍ କୋଅପରେସନ୍ ମୁଭମେଣ୍ଟ ଆରମ୍ଭ କରିଥିଲେ ଗାନ୍ଧିଜୀ। ଅସହଯୋଗ ଆନ୍ଦୋଳନ 1920 ମସିହାରେ ଆରମ୍ଭ ହୋଇଥିଲା ଅସହଯୋଗ ଆନ୍ଦୋଳନ। ତାପରେ ଦେଖନ୍ତୁ ନେକ୍ସଟ କ୍ୱେଶ୍ଚନ୍। ନେକ୍ସଟ କ୍ୱେଶ୍ଚନ୍ ଦେଲା ଆପଣଙ୍କର, In which did the Kakori conspiracy case take place? ଆପଣଙ୍କର କେବେ କାକୋରି କନ୍ସପିରେସି କେସ୍ ହେଇଥିଲା ବୋଲି ପଚାରୁଛି। କେବେ ଆପଣଙ୍କର? 1925। ମନେ ରଖିବେ, କାକୋରି କନ୍ସପିରେସି କେସ୍ 1925। ତାର ଶେଷ କ୍ୱେଶ୍ଚନ୍ଟି ଆମେ ଆରମ୍ଭ ଦେଖନ୍ତୁ, ଶେଷ କ୍ୱେଶ୍ଚନ୍ଟି କ'ଣ ଦେଇଛି? Battle of Plassey was fought out in dash. ଆପଣଙ୍କର ପଲାସି ଯୁଦ୍ଧ କେବେ ଆରମ୍ଭ ହୋଇଥିଲା କୁହନ୍ତୁ? ପଲାସି ଯୁଦ୍ଧ ଆପଣଙ୍କର କେବେ ଆରମ୍ଭ ହୋଇଥିଲା? ପଲାସି ଯୁଦ୍ଧ ଆପଣଙ୍କର 1757 ମସିହା ଆରମ୍ଭ ହୋଇଥିଲା। 1757 ମସିହାରେ ଆପଣଙ୍କର ପଲାସି ଯୁଦ୍ଧ ଆରମ୍ଭ ହୋଇଥିଲା। ଆପଣଙ୍କର 20ଟି ସାରା କ୍ୱେଶ୍ଚନ୍ ସରିଯାଇଛି ଏବଂ ଆପଣମାନଙ୍କୁ ଯଦି ଟିକେ ଭିଡ଼ିଓଟି ପସନ୍ଦ ଲାଗେ, ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନେ ଯଦି ପିଡିଏଫ୍କୁ ନେବା ପାଇଁ ଚାହୁଁଛନ୍ତି, ଡିସ୍କ୍ରିପସନ୍ ବକ୍ସରେ ଦିଆଯାଇଛି, ଟେଲିଗ୍ରାମ ଗ୍ରୁପ୍ରେ ଜଏନ୍ ହେଇଯାଆନ୍ତୁ, ସେଠି ପିଡିଏଫ୍ଟି ମୁଁ ଛାଡ଼ିଦେବି। ଧନ୍ୟବାଦ ବନ୍ଧୁଗଣ।